ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ବଳଭଦ୍ର ଜନ୍ମ ତଥା ମୋ ସଦ୍ଗୁରୁ, ମୋ ଈଶ୍ୱର ଶ୍ରୀ ନିଗମାନନ୍ଦ ପରମହଂସଙ୍କ ଜନ୍ମଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ କୋଟି କୋଟି ଅଭିନନ୍ଦନ, କୋଟି କୋଟି ଶୁଭେଚ୍ଛା। So welcome back to ମୋ ଚ୍ୟାନେଲ୍। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓ ସେୟାର କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଅଛନ୍ତି, ସମସ୍ତଙ୍କୁ thank you. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ପ୍ରୋସିଡ଼ କରିବା ଆଗରୁ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ସାଙ୍ଗମାନେ, କାଲି ଯେମିତି ଆମେ କହିଥିଲୁ ଆଜି ସ୍ପେଶାଲ୍ ଭିଡ଼ିଓ ଗୋଟେ ଆସିବ, ତ ଆଜି ଆକ୍ଚୁଆଲି ଘରେ ଠାକୁରଙ୍କ ପୂଜା ଅଛି। ମର୍ଣ୍ଣିଂ 4ଟା ପାଖାପାଖି ଆମେ ଉଠିକି କାମ ଚାଲିଛି। 5ଟାରୁ ମର୍ଣ୍ଣିଂରୁ ପୂଜା ଚାଲିଛି, ପୂଜା ଆରମ୍ଭ ହେଇଗଲାଣି। ଆର୍ଲି ମର୍ଣ୍ଣିଂ ଭିଡ଼ିଓସ୍ କରିହେଲାନି, କାରଣ ସେଥିରେ ପୂଜା ଅର୍ଚ୍ଚନା ସବୁ ହେଉଥିଲା, ମୁଁ ସବୁ ନିଜେ ବସିଥିଲି, ସୋ ଆଉ ଭିଡ଼ିଓ କରି ହିଁ ନଥିଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଏବେ ପୂଜା ଆଉ ପ୍ରସାଦ ସେବନ ପାଇଁ କ'ଣ ସବୁ ଚାଲିଛି କେମିତି, ଆସନ୍ତୁ ଦେଖିବା।
ପ୍ରୟୋଜନ ଅଛି। ସମସ୍ତେ ଶରୀର ରକ୍ଷା କରିବା ପାଇଁ ନିମିତ୍ତ ତାହା ସବୁ ନିତ୍ୟ ଗ୍ରହଣ କରୁଛନ୍ତି। ହିଂସ୍ର ଜନ୍ତୁ ରକ୍ତ ମାଂସମୟ ଜୀବ ଦେହ ଭକ୍ଷଣ ଦ୍ୱାରା, ଅନ୍ୟାନ୍ୟ ପଶୁମାନେ ତୃଣ ଗୁଳ୍ମାଦି ଭକ୍ଷଣ ଦ୍ୱାରା, ମନୁଷ୍ୟମାନଙ୍କ ମଧ୍ୟରେ କେଉଁ କେଉଁ ସମାଜରେ ଲୋକ ଘିଅ ମଇଦା, କେଉଁ ସମାଜର ଲୋକ ମତ୍ସ୍ୟ ମାଂସ, କେଉଁ ସମାଜର ଲୋକ ଫଳମୂଳ, କେଉଁ ସମାଜର ଲୋକ ମିଶ୍ର ପଦାର୍ଥ ଉତ୍ପନ୍ନ ଖାଦ୍ୟ ଭକ୍ଷଣ ଦ୍ୱାରା ସେ ପଞ୍ଚଭୌତିକ ଶରୀରକୁ ପରିପୂର୍ଣ୍ଣ କରିଥାନ୍ତି। ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ କ୍ଷୁଧା ନିବୃତ୍ତି ଏବଂ ଗୌଣ ଉଦ୍ଦେଶ୍ୟ ଶରୀର ପୋଷଣ। ମାନେ ଭୋକ ମାରିବା ପାଇଁ ଆମେ ଖାଉଛେ, ଗୌଣ ହେଲା ଆମ ଶରୀରର ପୁଷ୍ଟି ସାଧନ।
ମାଙ୍କଡ଼ ତାର ବୁଲିକି ମସ୍ତି ମାରୁଛି। ବର୍ଷାକୁ ମାଙ୍କଡ଼ଟା ବେଶୀ ପଳେଇ ଆସିଛନ୍ତି ଟିକେ। ରୋଷେଇ ପୂଜା ଗଲାଣି?
ରୋଷେଇ ଡାଲମା ବସେଇବ।
ଇଏ ସରିଗଲାଣି?
କ୍ଷୀରିଟା ଓହ୍ଲେଇ ଦେଇଛି, ଡାଲମା ସରିଲେ ଖେଚେଡ଼ି ସରିଲେ ତାପରେ କରିବା।
ଆଚ୍ଛା, ଏ ବର୍ଷା ଯୋଗୁଁ ଟିକେ ହଇରାଣ ହେଲା ଆଉ।
ହଁ।
କ୍ଷୀରିଟା ହେଇଯାଇଛି।
ଏତେ ପଦାରେ ହେଇଥିଲେ ସମାନ ଗୋଟେ।
ହଁ ମା ଭାଇ, ଯୋଉ ବର୍ଷା ପାଗଟା ଯୋଉ ଟିକେ ଖରାପ ହେଇଗଲା ସବୁ। ଜାଣିନି। ରାବଣେ ଏହିପରି ଦିନେ ଆସିଥିଲା ପ୍ରିୟ ମୋର। ରାବଣେ ଏହିପରି ଦିନେ ଆସିଥିଲା ମୋର। ଆଜି ଭାରି ଗୋଟେ ପୁରା ମେଘୁଆ ପାଗ। ବର୍ଷା ସକାଳ ପାଖାପାଖି ଭୋର 4ଟା 4:30 ବେଳେ ଚାଲିଛି। ଯେତେବେଳେ ମୁଁ ଉଠିଛି ସେତେବେଳେ ବର୍ଷା ଚାଲିଛି। ଆଉ ଏବେ ଟିକେ ଟିକେ ହାଲକା ବର୍ଷା କମିଛି, ବଟ୍ ଫିର୍ ବି ଟିକେ ଟିକେ ବର୍ଷା ଚାଲିଛି, କାରଣ ଆଜି ପାଇଁ ୟେଲୋ ଜୋନ୍ ଥିଲା ଢେଙ୍କାନାଳ। ସୋ ବର୍ଷା ଚାଲିଛି। ଘରେ ବି ପୂଜା ଚାଲିଛି, ରୋଷେଇବାସ ବି ସବୁ ଚାଲିଛି। ଟିକେ ବର୍ଷାଟା ଟିକେ ଅସୁବିଧା କରାଉଛି ବେଳେବେଳେ, ମାନେ ସବୁଆଡ଼େ ଓଦା ହେଲା ବେଳକୁ ଟିକେ କାମଟା ସୁରୁଖ ମାନେ କଲାବେଳକୁ ଯାହାହେଲେ ପଦାରେ ଚୁଲି ବି ହେଇପାରିଥାନ୍ତା, ଇଏ ହେଇପାରିଥାନ୍ତା, ବଟ୍ କିନ୍ତୁ ବର୍ଷା ପାଇଁ ବାହାରେ କିଛି କରିହେଉନି। ତ ଆପଣ ଦେଖନ୍ତୁ, ୱେଦର ଆକ୍ଚୁଆଲି ବହୁତ ମାନେ ପ୍ଲେଜାଣ୍ଟ ଅଛି, ସୁନ୍ଦର ଅଛି, ବଟ୍ ଟିକେ କାମଟା ଅଟକି ଯାଉଛି। ଆଉ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଗାଁ ପରିବେଶ ସବୁବେଳେ ଆଜ୍ଞା ସମସ୍ତଙ୍କ ପାଇଁ ବହୁତ ମନୋରମ ହେଇଥାଏ, ସୁନ୍ଦର ହେଇଥାଏ ଆଉ ଉପଭୋଗ୍ୟ ରମ୍ୟ ହେଇଥାଏ, କାରଣ ଗାଁର ପରିବେଶରେ ସେଇ ନିଶା ଅଛି, ସେଇ ମଜା ଅଛି, ସେଇ ଆନନ୍ଦ ଆଉ ସେ ଭଲ ପାଇବା ଅଛି, ଯେଉଁଟାକି ମାନେ ବହୁତ ଲୋକଙ୍କୁ ବାହାରୁ ଗାଁକୁ ଟାଣି ଆଣେ। ଆପଣମାନେ ଜାଣିଥିବେ ଫାଇଲିନ୍ ବେଳେ ସ୍ପେଶାଲି ମାନେ ଏତେ ଭୁବନେଶ୍ୱରରେ ଯେତେବେଳେ ବହୁତ କ୍ଷୟକ୍ଷତି, ଫାଇଲିନ୍, ସରି କହୁଛି, ଫନି ବେଳେ, ମୁଁ ତ ଓଡ଼ିଶା ନଥିଲି ସେ ସମୟରେ, ଓଡ଼ିଶାରେ ନଥିଲି ଫନି ବେଳେ। ଆଉ ସେ ସମୟରେ ବହୁତ ଇମ୍ପାକ୍ଟ ହେଇଥିଲା ଭୁବନେଶ୍ୱର। ତ ସେଥିପାଇଁ ମାନେ ପାଖାପାଖି ଢେଙ୍କାନାଳରେ ସମସ୍ତଙ୍କ ଘରେ, ଯେଉଁମାନେ ସବୁ ବାହାରେ ରହୁଛନ୍ତି ଭୁବନେଶ୍ୱରରେ କି କାହାର ରିଲେଟିଭ୍ସ ଯିଏ ବି, ସମସ୍ତେ ଢେଙ୍କାନାଳରେ ଘରେ ଘରେ ଭର୍ତ୍ତି ହେଇଯାଇଥିଲେ। ଆଉ ଇଭେନ୍ if ଢେଙ୍କାନାଳରେ ଆପଣଙ୍କର ଲଜ୍ ହୋଟେଲରେ ଜାଗା ବି ମିଳିଲାନି ରହିବା ପାଇଁ। ଢେଙ୍କାନାଳ ଅନୁଗୁଳରେ ପୁରା ଭର୍ତ୍ତି ହେଇଯାଇଥିଲେ ଲୋକ, କାରଣ ସମସ୍ତେ ଗାଁକୁ ବ୍ୟାକ୍ କରୁଥିଲେ। ମାନେ ଯାହାକୁ ବି ମୁଁ ଦେଖିବି, ସମସ୍ତେ ଗାଁକୁ ଫେରି ଆସନ୍ତି। ଲୋକ ଗାଁକୁ ଦିନେ ପଚାରନ୍ତିନି ବି, ସେମାନେ ସେ ଗାଁରେ ସୁନା ପିଲାବେଳେ ରହିଥିଲେ, ଆଣ୍ଡ ସ୍ପେଶାଲି କୋଭିଡ଼ ଟାଇମ୍ରେ ବି। ଓକେ, ସୋ କେଉଁଠି ନା କେଉଁଠି ଲୋକମାନେ ଯେତେବେଳେ, ଗୋଟେ କଥାରେ ନାହିଁ, ପିଲା ଯେତେବେଳେ ଡରେ, କାନ୍ଦେ, ଯାହା ବି କରେ, ସେ ମାଆର କୋଳ ଖୋଜେ, ସବୁବେଳେ ମାଆର କୋଳକୁ ଫେରି ଆସିବାକୁ ଚାହେଁ। ଠିକ୍ ସେମିତି ଗାଁ ହେଉଛି ମା, ମାଆର କୋଳକୁ ସମସ୍ତେ ଫେରିବାକୁ ଚାହାନ୍ତି। ଆଉ ତେଣୁ ଗାଁ ସବୁବେଳେ ନିଆରା। ଆଉ ଯେଉଁମାନେ କହନ୍ତି ଗାଉଁଲି ମଫୁଲି ଗାଉଁ, they are all really very stupid kind of people ଆଉ ଇଲିଟରେଟ୍ ପିପୁଲ୍, କାରଣ ସେମାନେ ଜାଣନ୍ତିନି ଗାଁର ମହାତ୍ମ୍ୟ କେତେ। ଓକେ, ସେମାନେ ବି କେଉଁଠି ନା କେଉଁଠି ଆଜି ଯେଉଁ ଜାଗା ସହର ହେଇଛି, କାଲି ସେ ଜାଗା କେଉଁ ପୁରା ପଲ୍ଲୀ ନିଶ୍ଚୟ ଥିଲା। ସୋ ଏସବୁ ସେମିତି କିଛି ନାହିଁ କି ମଣିଷର ଷ୍ଟାଇଲ୍, ଟ୍ୟାଲେଣ୍ଟ, ଏଭ୍ରିଥିଙ୍ଗ, କେଉଁଠି ବି ମଣିଷ ରହୁ, ଯିଏ ଫୁଟିବା କଥା ସେ ଫୁଟି ପାରିବ। ଓକେ, ସୋ ଆଜିକାଲି ସେସବୁ ଜିନିଷ ମାନେ ଲୋକ ଏତେ ଖାତିର ବି କରନ୍ତି, ଯିଏ ବି ମାନେ କହନ୍ତି ସେମାନେ ମାନେ ବହୁତ ଇନସଲ୍ଟ ବି ହୁଅନ୍ତି। ସୋ ସବୁବେଳେ ପ୍ରାଉଡ଼୍ ଫିଲ୍ କରନ୍ତୁ, ଯେଉଁଠି ବି ଆପଣ ଗାଁ ନାଁ ହେଇଥାଉ, ଯାହା ବି ହେଇଥାଉ, ଆପଣ ସେୟାର କରିବାକୁ କେବେ ବି କୁଣ୍ଠାବୋଧ ବା ଲଜ୍ଜା ପ୍ରକାଶ କରନ୍ତୁନି। କାରଣ ମୁଁ ମୋ ପର୍ସନାଲି କଥା କହୁଛି, ବହୁତ ଲୋକ ମୁଁ ଦେଖିଛି ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ରୁହନ୍ତି, ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକ ସେମାନେ ଖାଲି ହିନ୍ଦୀରେ କଥା ହୁଅନ୍ତି ବାହାରେ। ଇଭେନ୍ if Odia ଓଡ଼ିଆଙ୍କ ଭିତରେ କି କେଉଁଠି କଥା ହେଲା, ସେ ହିନ୍ଦୀ ଇଂଲିଶରେ କଥାବାର୍ତ୍ତା କରନ୍ତି, ଓଡ଼ିଆ ପସନ୍ଦ କରନ୍ତିନି, କାରଣ ସେମାନଙ୍କ ଲାଗି କହି ଶୁଣିଲା କାଳେ ହସିବ। ବଟ୍ ମୁଁ ଗୋଟେ ପିଲା, ମୁଁ ସବୁବେଳେ ଓଡ଼ିଆରେ କଥା। ଇଭେନ୍ ମୁଁ ଯେତେବେଳେ ନୋକିଆରେ ଚାକିରି କରୁଥିଲି, ଦୁଇ ଚାରିଟା ଓଡ଼ିଆ ପିଲା ଥିଲେ, ମୁଁ ସବୁବେଳେ ଇଭେନ୍ ସାରେ କମ୍ୟୁନିକେସନ୍ ମୋର ଯାହା ବି ଯାଏ ଫୋନ୍ ଓଭରରେ କି ସେଇଠି ଓଡ଼ିଆରେ ଆମେ କହୁ। ମାନେ ଲୋକମାନେ ଯାଅ, ତୁମର ଓଡ଼ିଶା ଆଟମୋସ୍ଫିୟର ବନେଇଦେଇଛ, ବଢ଼ିଆ କାମ ଚଲେଇଛ, କାରଣ ସବୁ ଡିପାର୍ଟମେଣ୍ଟ କେଉଁଠି ନା କେଉଁଠି ଓଡ଼ିଆ ପିଲା ଥିଲେ। ତ ଆମେ କମ୍ୟୁନିକେସନ୍ କରିବା ବହୁତ ଜଲ୍ଦି ବି କାମ କରୁ। ଏମିତି ସବୁ ନିଆରା ନିଆରା କଥା। ଆଉ ସମସ୍ତେ ନିଜ ମାତୃଭୂମି, ନିଜ ମାତୃଭାଷାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ଗାଁକୁ ସ୍ପେଶାଲି ବହୁତ ଭଲ ପାଇବା ଦିଅନ୍ତୁ।
ସନାତନ ଧର୍ମ କି ଜୟ। ଶ୍ରୀ ଶ୍ରୀ ଭକ୍ତ।